ଭାଇ, ଦେଖିଲେ ଆମର ଏଇଠି ଯେଉଁ ଗଣେଶ ପୂଜା ବମ୍ବେରେ ଆମେ ତିଆରି କରିଛୁ। ଆମେ ମିନ୍ସ ଆମର ଏଠି ଆମେ କଲୋନୀରେ ଯେତିକି ଅଛନ୍ତି, ଏଇ ଆମର ପୂଜା ଏଇଠି ତିଆରି ହେଇଛି। ଆଗକୁ ଆଗକୁ ଆପଣ ଯେଉଁଟା ଦେଖିବେ, ସେଥିରେ ବି ସବୁଠୁ ବଡ଼ ହେଉଛି ବମ୍ବେରେ ଗଣେଶ ମନ୍ଦିର ଯେଉଁଟା, ସେ ମନ୍ଦିର ବି ଆପଣମାନେ ଦେଖିତେ ପାରିବେ। ଏଇଥିପାଇଁ ଏ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଥିଲି। ପ୍ରଥମେ ଦେଖନ୍ତୁ, ଆମର ହେଉଛି ଆମ ଏ ଘର ପାଖରେ ଯେଉଁଟା ଆମେ ଗଣେଶ ଠାକୁର ତିଆରି ହେଇଛୁ, ବମ୍ବେରେ ଫେମସ୍ ତ ବହୁତ ଜାଗା ଏମିତି ବି ହେଇଛି। ଏଇଟା ଇଏ ଯେଉଁ ସାମ୍ନାରେ ଯେଉଁ ଦେଖୁଛନ୍ତି, ଏଇ ମନ୍ଦିର ଯିବା ସାମ୍ନାରେ ଏଇଭଳି ଡ୍ରମ୍ରେ ହେଉଛି କମ୍ ସେ କମ୍ 50ରୁ 100 ଲୋକ ଡ୍ରମ୍ ବଜାଉଥିଲା, ଡ୍ୟାନ୍ସ ହେଉଥିଲା ଠାକୁରଙ୍କ ଭଜନ ଅନୁସାରେ। ସେଇଠୁ ଆମେ ହେଉଛି ଷ୍ଟାର୍ଟ କଲୁ ବ୍ଲଗିଂ। ସେଇଠୁ ବ୍ଲଗିଂ ଷ୍ଟାର୍ଟ କରିବା ଭିତରେ ମୋର କିଛି ଯେଉଁ ଘର ପାଖରେ ମୋ ଠାକୁରଙ୍କର ଯେଉଁ ଗଣେଶ ଠାକୁରଙ୍କର କିଛି ମୋ ଘର ପାଖରେ ଯେଉଁ ମନ୍ଦିର ଅଛି, ଷ୍ଟାର୍ଟିଂରୁ ଦେଖିଥିଲେ, ମଝିରେ ବି ଦେଖିପାରିବେ, ଲାଷ୍ଟ ଯେଉଁ ଅଛି, ଯେଉଁ ମନ୍ଦିର ଭିତରେ ଭିଡ଼ ଇଏ ସବୁ ଦେଖିବେ, ସେ ହେଉଛି ମନ୍ଦିର ଭିତରେ। ଆପଣମାନଙ୍କୁ ଆଶା କରୁଛି ମୋ ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ବି ପସନ୍ଦ ଆସିଲା, ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଇଏ ଯେଉଁ ଦେଖୁଛନ୍ତି ଯେଉଁ ଝିଅଟା, ଇଏ ହିରୋଇନ ନୁହଁ। ଆ ଭିତରେ ଗୋଟେ ସେଇଭଳି ଆମରି ଭଳି ପବ୍ଲିକ ଲୋକ ଯାଇଥିଲେ ଗହଳ ଭିତରେ। ସେଠି ବି ଯେକୌଣସି ଲୋକ, କୌଣସି ଲୋକ ଭିତରେ ଗଣେଶ ପୂଜା ମିନ୍ସ ହେଉଛି କେବଳ ନିଜର ଲୋକ ନୁହେଁ, କେଉଁ ଲୋକ ବି ଯାଇକି ସେଥିରେ ନାଚିପାରନ୍ତି। ଡ୍ରମ୍ ବାଜୁଛି, ବହୁତ ଲୋକ ଡ୍ୟାନ୍ସ କରୁଛନ୍ତି ତା ଭିତରେ। ଏଇ ଯେଉଁ ଆପଣମାନେ ଏଇ ଯେଉଁ ଡ୍ୟାନ୍ସ ଦେଖିବେ, ଆ ଭିତରେ ଯେଉଁ ଗଣେଶ ପୂଜାରେ ଯେଉଁ ପତାକା ଯେଉଁ ଧରିଛନ୍ତି, ଇଏ ହେଉଛି ତାଙ୍କର ହେଉଛି। ଇଏ ଦେଖୁଛନ୍ତି ଯେଉଁ ଇଏ ପତାକା ଉଡ଼ୁଛି, ଏଇମାନେ ଗଣେଶ ପୂଜାରେ ଏ ହେଉଛି ଦେଶର ପତାକା ନୁହଁ, ଇଏ ହେଉଛି ପୂଜା ପାଇଁ ଆର ହେଉଛି ଝଣ୍ଡା ତିଆରି ହେଇଛି ସ୍ପେଶାଲ। ଆ ଭିତରେ ବହୁତ ପ୍ରକାର ଡ୍ୟାନ୍ସ କରୁଛନ୍ତି। ଆ ଭିତରେ ଦେଖନ୍ତୁ, ମୁଁ ମନ୍ଦିର ଭିତରକୁ ଏଣ୍ଟ୍ରି କଲି। ମନ୍ଦିର ଭିତରେ ମୋର କମ୍ ସେ କମ୍ 2-2.5 ହଜାର ଲୋକ ପଛରେ ନମ୍ବରିଂ ଥିଲା। ତା ଭିତରେ ମୁଁ କେମିତି ବି କିଛି କରିକି ମୁଁ ଭିତରକୁ ପଶିଲି। ହେଲେ କିନ୍ତୁ ଠାକୁରଙ୍କ ପର୍ଯ୍ୟନ୍ତ ଯାଇପାରିଲିନି। ଦୂର ଦୂରରେ ମୁଁ ଆପଣଙ୍କୁ ଠାକୁରଙ୍କୁ ଦେଖେଇବି। ପ୍ରଥମ ଆଗରୁ ଭିଡ଼ିଓ ଦେଖିପାରିଥିବେ, ମୁଁ ପୁରା ସମ୍ପୂର୍ଣ୍ଣ ପୁରା ଆପଣଙ୍କୁ ଦେଖେଇଛି ଜଗନ୍ନାଥ, ଏ ସରି, ଗଣେଶ ମନ୍ଦିର ଆପଣଙ୍କୁ। ସେଥିରେ ସୁନାର ତିଆରି ହେଇଥିଲା। ଏଇଠି ହେଉଛି ମୋ ଝିଅର ମୋର ହେଉଛି ମାନସିକ କରିଥିଲି। ପ୍ରଥମ ଥର ମୁଁ ମାନସିକ କରି ଯାଇଥିଲି, ମୋ ଝିଅର ଯଦି ପାଟି ଖୋଲିଗଲେ ମୁଁ ଆସିକି ପୂଜା କରିକି ଦର୍ଶନ କରିକି ଯିବି। ହେଲେ 2 ବର୍ଷ 6 ମାସରେ ମୋ ଝିଅର ସମ୍ପୂର୍ଣ୍ଣ ନୁହଁ, 90% ହେଉଛି ପାଟି ଖୋଲି ଯାଇଛି, ABCD ଶିଖିଗଲାଣି, ଏଠୁ ନେଇକି ଜେଡ୍ ୱାର୍ଡ଼ ବି କହିଦେଲାଣି। ହେଲେ ସମ୍ପୂର୍ଣ୍ଣ ହେଉଛି ଦାଦା, କାକା, ବାପା ବି କହୁଛି, ସମ୍ପୂର୍ଣ୍ଣ ଫିଟିଗଲାଣି। ସେଇଥିପାଇଁ ମୁଁ ଆସିଥିଲି ଦର୍ଶନ କରିବାକୁ, ତାକୁ ଟିକେ ହେଉଛି ପ୍ରଣାମ କରିବାକୁ। ଗଣେଶ ଠାକୁର ଆମର ହେଉଛି ଆମ ଝିଅର କଥା, ମୋ କଥା, ଆମ ଲିଜାର କଥା, ଆମ ଦୁଇ ଜଣଙ୍କ କଥା ସମସ୍ତେ ଶୁଣିଲେ। ମୁଁ ଯେମିତି ତାକୁ କହୁଛି, ସେ ହଁ ମାରୁଛି। ଦେଖିପାରୁଛି କେମିତି ମୁଁ କହିଲେ ହେଉଛି ଗଣପତି ବାପା ମୋରିଆ, ସେ ସେମିତି କହୁଛି, ହାତ ଉଠେଇକି କହୁଛି। ତାକୁ ବି ଭଲ ଲାଗୁଛି, ବହୁତ ଖୁସି ହେଉଛି, ମସ୍ତି କରୁଛି। ସବୁ ଆଗକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ରେ ଆମେ ଲାଇନ୍ରେ ଅଛୁ, ହେଲେ ଆମକୁ ମିଳୁନାହିଁ ଯିବା ପାଇଁ ରାସ୍ତା। ହେଲେ ଧୀରେ ଧୀରେ କୋସିସ କରୁଛୁ ଯିବା ପାଇଁ। ଆମ ଖାଲି ଝିଅର ଖାଲି ଭିଡ଼ିଓଟା ଖାଲି ଦେଖିନୁ ତ ଆମେ ଗହଳରେ କେମିତି ହେଉଛି ଆଗକୁ ଯାଉଛୁ।
ନମ କରୁଛି, ଜୁହାର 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 ଜୁହାର। ଏ ମନ୍ଦିର ହିଁ ଦେଖିପାରୁଛୁ। ଏ ମନ୍ଦିର, ଆମେ ଏ ମନ୍ଦିରକୁ ଯାଇପାରିବୁନି, ଦୂର ଦୂର।
मंगल मूर्ति गणपति बाप्पा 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 मंगल मूर्ति गणपति बाप्पा।
मोबाईल आणि पॉकेट सांभाळा. सर्व भाविकांनी काळजी घ्यायची आहे. मोबाईल आणि पाकिट सांभाळायचं आहे. ज्यांचं दर्शन झालं असेल, कृपया त्यांनी मंदिर परिसर खाली करायचं आहे. ज्यांचं दर्शन झालंय त्यांनी मंदिर परिसर खाली करायचं आहे, कारण अजून बाकी लोकांना दर्शनाचा लाभ मिळवून देण्याकरता आपलं सहकार्य अपेक्षित आहे. कृपया जे भिंतीलगत स्टेजवर
ଆମର ଗଣେଶ ପୂଜା ଆମର ଏଇଠି ଷ୍ଟାର୍ଟ ହେଉଛି ଆମ ଘର ପାଖରେ। ଆମେ ଏଇଠୁ ଭିତରକୁ ଆରମ୍ଭ ଦେଖେଇବି। ମେନ୍ ଗଣେଶ ପୂଜା ହୁଏ, ଆପଣଙ୍କୁ ଦେଖେଇବି। ପୁରା ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଦେଖିବେ। ଇଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା କହିବେ।
ଏଉଠୁ ଭାଇ ମୁଁ କହିଥିଲି, ଆମ ମନ୍ଦିର ଗଣେଶ ମନ୍ଦିର ଆମେ ଯେଉଁ ପୂଜା କରୁଛୁ ଆମ କଲୋନୀରେ। ଏଇ ଦେଖନ୍ତୁ ଆମ ମନ୍ଦିର କେମିତି ଲାଗିଲା। ଏମିତି ଆମ ମନ୍ଦିର ମାନେ ମିନ୍ସ ଆମ ଗଣେଶ ଠାକୁର ଏଇଠି ତିଆରି କରିଛୁ। କେମିତି ଡେକୋରେସନ୍ ହେଇଛି, କେମିତି ସଜା ହେଇଛି ଦେଖନ୍ତୁ। କିଛି ଲୋକ ଏଠି ଅଛନ୍ତି, କିଛି କିଛି ଲୋକ ପଇସା ଦେଇଛନ୍ତି। ସମସ୍ତଙ୍କ ଅନୁସାରେ କିଏ କେତେ ଦାନ ବି କରିଛନ୍ତି। ଏଇଠି ହେଉଛି ଆମ ନ୍ୟାଚୁରାଲ୍, ଆମେ ଏଇଠି ଯେଉଁ ପୂଜା କରୁଛୁ, ଆମ ଘର ପାଖରେ 2-3 ମିନିଟ୍ର ରାସ୍ତା। ଦେଖନ୍ତୁ ଆମେ ଗଣେଶ ପୂଜା କେମିତି କରୁଛୁ। ଗାଁରେ ତ ଲୋକ ଭାଇ ମସ୍ତି କରିବେ, ମଜାଇ କରିବେ। ଏଠି ସମ୍ପୂର୍ଣ୍ଣ ଗୋଟେ ମାସ ଯାଏ ଦେଖୁଥିବେ। ମୁଁ ଯେଉଁ ଦାଢ଼ି ରଖିଛି, କେବଳ ହେଉଛି ଏ ଦାଢ଼ି ପୂଜା ପାଇଁ ହେଉଛି କଟା ହେଇନି। ଆଜି ଆଇଁଷ ଖିଆ ଯାଇନି ଗଣେଶ ପୂଜାରେ। ଆଜି ସମ୍ପୂର୍ଣ୍ଣ ପୁରା ଭେଜ୍ ଆମର ଖାଇବା ଚାଲିଛି। ପୂଜା ସରିଲା ପରେ ଆମର ଆଜି ପୁରା ଖିଆ ଚାଲିବ। ରାତିରେ ଖିଆ ଚାଲିବ। ରାତିରେ ଆମ ମ୍ୟାଡ଼ାମ୍ ହେଉଛି ଲଡ଼ୁ ତିଆରି କରୁଛନ୍ତି। ଗଣେଶଙ୍କର ଲଡ଼ୁ ହେଉଛି ଭାରି ଫେମସ୍। ଲଡ଼ୁ ହେଉଛି ନଡ଼ିଆ ଅଛି, ନଡ଼ିଆ ଦେଇକି ତାକୁ ପୁର କରାଯାଇକି ଲଡ଼ୁ, ତାର ଲଡ଼ୁ ତିଆରି ହେବ। ତାପରେ ଯାଇକି ଆମେ ଖାଇବୁ। ଇଏ ଆରତି ଚାଲିଛି ଆମର ସନ୍ଧ୍ୟାବେଳର ଆରତି। ଏମିତି 15 ଦିନ ପାଇଁ ହେଉଛି ଚାଲିବ ଆମର ଡେଲିକା ଡେଲି। ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆପଣ ଦେଖେଇବି, ଦେଖନ୍ତୁ।
वो थैली उधर ही।